ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ବୁଧବାର, ନନଭେଜ୍ ଭିତରେ ହେବ ବୋଧେ ଚିଙ୍ଗୁଡ଼ି ଶୁଖୁଆ ବେସର। ତ ଛତୁ ବେଡ଼୍ ଯେତିକି ଥିଲା, ଘର ସାଇଡ଼୍ରେ ଭାଉଜ ତାଙ୍କର କରିବେ। ତ ସିଏ ଦୁଇଟା ଯାକ କରିବେ, ଦୁଇଟା ଯାକ କରିବେ। ମୁଁ ଦେଖାଉଛି କ'ଣ କେମିତି ସିଏ କରୁଛନ୍ତି। ତ ମୁଁ ଯାଇକି ସେଇପଟ ସାଇଡ଼୍ରେ ଦେଖାଉଛି ଆଉ ଛତୁ ମସଲାଟା କେମିତି କରୁଛନ୍ତି, କେଉଁ କ'ଣ ମସଲା ଦେଉଛନ୍ତି ଆଉ ଚିଙ୍ଗୁଡ଼ି ଶୁଖୁଆରେ କ'ଣ ଦେଉଛନ୍ତି ମସଲା, ମୁଁ ଦୁଇଟା ଯାକ ଦେଖାଉଛି। ଯଦି ରେସିପି ଭଲ ଲାଗେ ତାହେଲେ ତ ମୁଁ ଯାଇକି ରୋଷେଇ ଘର ସାଇଡ଼୍ରେ ଦେଖାଉଛି ଭାଉଜ କ'ଣ କେମିତି କରୁଛନ୍ତି, କାହିଁକିନା ସେ କହୁଥିଲେ ଯେ କିଛି ମସଲା ପଡ଼ିବନି ଛତୁ ଯେଉଁ ଛତୁ ତାଟିଆ ବସା ଯେଉଁ କରିବେ, ସେଇଥିରେ କିଛି ମସଲା ପଡ଼ିବନି। ଆଉ ଚିଙ୍ଗୁଡ଼ି ବେସରରେ ବୋଧହୁଏ ସେଇ ରସୁଣ, ପିଆଜ ଆଉ ସୋରିଷ ଏଇ ମସଲାଟା ବୋଧେ କରିଥିବେ। ମୁଁ ଜାଣିନି, ଗଲେ ଦେଖେଇବି। ଭାଉଜ ବି କହିବେ କ'ଣ କ'ଣ ପକାଉଛନ୍ତି, ସେ ଜାଣିଥିବେ। ତ ସେଇ ଅନୁସାରେ ମୁଁ ଯାଇକି ଦେଖାଉଛି, କାହିଁକିନା ମସଲା ବି ଦେହ ପାଇଁ ବି ବହୁତ ଖରାପ। ଆଉ ସେ କରି ପାଉଡ଼ର ହଉ କି କାଶ୍ମୀର ଚିଲି ହଉ, ଅଧିକ ବି ଭଲ ଲାଗେନି। ଆଉ ଅଦା ରସୁଣ ପେଷ୍ଟ ବି ସବୁ ତରକାରୀରେ ବି ଭଲ ଲାଗେନି। ତ ଏମିତି କିଛି ଖାଇବା ଯେଉଁଟାକି ଅଳ୍ପ ତେଲ ମସଲା, ସେଇଟା ବି ଦେହ ପାଇଁ ବି ଭଲ। ତ ଦେଖିବେ, ଯଦି ରେସିପିଟା ଭଲ ଲାଗିଲା ତାହେଲେ ଘରେ ଘରେ ବି ଟ୍ରାଏ କରିପାରିବେ। ଆଉ ଯଦି ଦେଖୁଛନ୍ତି ଚ୍ୟାନେଲଟିକୁ ସ୍କିପ୍ କରିଦେଉଛନ୍ତି, ଦେଖିଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି, ଠିକ୍ ଅଛି। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତାପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ମୁଁ ଯେତେବେଳେ ବି ତିଆରି କରୁଛି, ତ ଭିଡ଼ିଓଟା ଅପଲୋଡ଼ ହେଲା ପରେ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ତ ଏଠି ଗୁଗୁନ ଯାଇକି ସବୁ ମେଡ଼ିସିନ ସବୁ କାଢ଼ିଲାଣି। ମୁଁ ତାକୁ ଜଲ୍ଦି ଜଲ୍ଦି ବାହାରକୁ ନେଇକି ଯାଉଛି। ଯାଇକି ମୁଁ ସେପଟ ସାଇଡ଼୍ରେ ଦେଖାଉଛି, ଠିକ୍ ଅଛି, କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ସେପଟ ସାଇଡ଼୍ରେ ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ, ବାଏ। ମୁଁ ସେଠି ଯାଇକି ରୋଷେଇ ଘର ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି। କ'ଣ ପକାଉଛ ଭାଉଜ?
ଛତୁ ପକେଇବି।
ଛତୁ ତାଟିଆ ବସା ହବ ଆଜି। ଟିକେ ଲାଜ କରୁଛନ୍ତି, ଟିକେ ଭିଡ଼ିଓ ହେଉଛି ବୋଲି ଟିକେ ଲାଜ କରୁଛନ୍ତି। ଛତୁ ତାଟିଆ ବସାଟା ହବ। ଛତୁ ବେଡ଼୍ ଯେଉଁ ଥିଲା, ସେଇଥିରୁ ଛତୁ ବାହାରିଛି, ସେଇଟାକୁ ଆଜି ତାଟିଆ ବସା କରାହବ। କ'ଣ କେମିତି ପକାଉଛନ୍ତି ମୁଁ ଦେଖୁଛି। ଟିକେ ଲାଇଟ୍ଟା କ୍ଲିଅର୍ ଆସୁନଥିବ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏକାଥରେ କ'ଣ ସବୁ ମସଲା ପକେଇବ ସେଇଥିରେ?
ହଁ।
କ'ଣ କ'ଣ ମସଲା କରୁଛ? କି ମସଲା?
ହଳଦୀ ଗୁଣ୍ଡ, ଲୁଣ।
ଲୁଣ ପଡ଼ିଲା। ଆଳୁଟା କ'ଣ ଭାଜି ଦେଇଛ?
ହଁ, ଆଳୁ ଆଗରେ ଭାଜି ରଖିଦେଲି।
ଜିରା, ହଳଦୀ, ଲୁଣ ସବୁ ପଡ଼ିଗଲା ଏକା ସାଙ୍ଗରେ।
ତାପରେ ସୋରିଷ ତେଲ ପକେଇଲି।
ଆଉ କଞ୍ଚା ସୋରିଷ ତେଲ ବି ସେଇଥିରେ ପକେଇଦେବ।
ତମେ ଚାହିଁଲେ ବି ତାର ମଗଜ ବଟା।
ଆଉ କିଛି ମସଲା ପକେଇବନି, ଖାଲି ଏତିକି?
ଆଉ ଆମର ପିଆଜ କଟାଦବା।
ପିଆଜ କଟା। ଆଉ ମସଲା ଏଥିରେ କିଛି ପଡ଼ିବନି ନା?
ନା, ମସଲା
ଯୋଉ ସୋରିଷ ମସଲା ଯୋଉ ପଡ଼େ, ସେଇଟା ପଡ଼ିବନି?
ନା, ସୋରିଷ ତମେ ଚାହିଁଲେ ସୋରିଷ ମସଲା ଦେଇପାରିବ, ମଗଜ ପୋସ୍ତ ବଟା ଦେଇପାରିବ। ଯେହେତୁ ଆମ ଘର ଲୋକ ଖାଇତେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ସିମ୍ପଲ କରେ। ଛତୁଟା ହେଇସାରିଲା ପରେ ଆଳୁ ଭାଜି ରଖିଛି, ପକେଇବି।
ହୁଁ, ହଉ, ସବୁ କଞ୍ଚା ପଡ଼ିଗଲା। ତାପରେ ତାକୁ ଛତୁଟା ହେଇସାରିଲା ପରେ ତାପରେ ପକେଇଦେବା ଆଳୁଟା। ପକେଇ ଦେଇକି କଢ଼ାଯିବ ଆଉ।
ହଁ।
ହଉ, ଏଇଟା ଦେଖନ୍ତୁ ସମସ୍ତେ, ଏଇଟା ବି ଭଲ, କାହିଁକିନା ମସଲା କିଛି ପଡ଼ୁନି, ଦେହ ପାଇଁ ବି ଭଲ। ଖାଲି ତେଲ, ପିଆଜ, ଏମିତି ନର୍ମାଲି ହଳଦୀ।
ଚାହିଁଲେ ବି ତମେ ମସଲା
ହଁ, ମସଲା ଆଡ଼୍ କରିପାରିବେ, କିନ୍ତୁ ମସଲା ଅପେକ୍ଷା ନର୍ମାଲଟା ଭଲ ଟିକେ ଦେହ ପାଇଁ। ସେଥିପାଇଁ ମୁଁ ଦେଖାଉଛି, ଟିକେ ହେଇସାରିଲା ପରେ ମୁଁ ଦେଖେଇବି ଯେ କେମିତି କ'ଣ ଏଟା ହେଇଛି। କଢ଼ା ସରୁ ରେସିପିଟା ଦେଖାଉଛି। ଏଟା କ'ଣ ଭଜା ହେଇଗଲାଣି?
ଏବେ ଛତୁ ହେଇ ଆସିଲା। ତାପରେ ଆମେ ଆଳୁ ଭଜା ପକେଇଦବା। ପକେଇ ଦେଇକି ଟିକିଏ ଜିରା ଗୁଣ୍ଡ ଆଉ ଟିକିଏ କାଶ୍ମୀର ଚିଲି ଆଡ଼୍ କରିଦେବା। ଆଡ଼୍ କରିଦେଲେ ତାପରେ ଆମେ ଟିକେ ଏଇଟାରେ ଡାଙ୍ଗେଇ ଦେବା।
ତାପରେ ଆମର ରେଡି ହେଇଗଲା ଛତୁ ତାଟିଆ।
ଛତୁ ତାଟିଆ ବସା।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଏଟା ପୁଣି କ'ଣ କରୁଛୁ?
ଏଟା ହେଲା ଶୁଖୁଆ ତାଟିଆ ବସା।
ଚିଙ୍ଗୁଡ଼ି ଶୁଖୁଆ ତାଟିଆ ବସା। ଆଜି ଖାଲି ତାଟିଆ ବସା ଉପରେ ମାଡ଼ ହେଇଛି ଆମର।
ଏଟା ପ୍ରଥମେ ଆମେ କଡ଼େଇ ବସେଇଲେ। ତାପରେ ଟିକେ ତେଲ ନେଲେ, ନେଇକି ଟିକେ ତାପରେ ସବୁ ମସଲା, ସୋରିଷ ବଟା, ପିଆଜ କଟା, ଲଙ୍କା କଟା ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ହଳଦୀ ପକାଇ କଞ୍ଚା ସୋରିଷ ତେଲରେ ପ୍ରଥମେ ଆମେ ଶୁଖୁଆ ଆଉ ଆଳୁକୁ ସବୁ ଗୋଳେଇ ଗୋଳେଇ ନେଇ ତାପରେ ସେ କଡ଼େଇରେ ଥାପିଦେଲେ।
ଗୋଳେଇ ଦେଲେ।
ତାପରେ ଢଙ୍କେଇ ଦେଲା ପରେ ତାପରେ ଆମେ କିଛି ସମୟ ପରେ ଖୋଲିକି
ଲୋ ଫ୍ଲେମ୍ରେ ହେବ ଆଉ। ମାନେ 100ରେ ରଖା ହେଇଛି, ଇଣ୍ଡକ୍ସନରେ ହେଉଛି। ଆଜି ଚୁଲି ଫାଙ୍କା ନାହିଁ, ଇଣ୍ଡକ୍ସନରେ ହେଉଛି। ସେଇଥିପାଇଁ ସବୁ କଞ୍ଚା ମସଲା ପଡ଼ୁଛି ସେଇଥିରେ। ଯେମିତି ସବୁ କଞ୍ଚା ମସଲା, ଏ ଶୁଖୁଆରେ ବି ସେମିତି ସବୁ କଞ୍ଚା ମସଲା ପଡ଼ିଛି। ଟମାଟୋ ଆଉ ପିଆଜ ଯାହା ଯାହା କହିଲେ ସବୁ କଞ୍ଚା ମସଲା ସବୁ ପଡ଼ିଛି। ଶୁଖୁଆ ତାଟିଆ ବସାଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ।
ତା ଟିକେ ଢାଙ୍କି ଦବା।
ଟିକେ ଭଲସେ ଟିକେ ହବା ଯାଏ ତାକୁ ରଖାଯିବ ଆଉ।
ତାକୁ ଆମେ ଆଉ ଟିକେ ଢାଙ୍କି ନବା।
ହାଲକା ହାଲକା ହେଇଗଲାଣି ନା?
ଆଉ ଜଷ୍ଟ 10 ମିନିଟ୍ ପରେ ଟିକେ ତାର କାଶ୍ମୀର ଚିଲି ଦେଇ ଆଡ୍ କରିଦେଇ ଓହ୍ଲେଇ ଦେବା।
ବାସ୍, ଓହ୍ଲେଇଦେବା ଆଉ।
ଆପଣ ଚାହିଁଲେ ବି ନିଜ ଘର ତିଆରି କରି ଚିଲେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।
କାଶ୍ମୀର ଚିଲି ପଡ଼ିଲା ଆମର ଚିଙ୍ଗୁଡ଼ି ତାଟିଆ ବସାରେ, ଚିଙ୍ଗୁଡ଼ି ବେସର।
ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ବେସର ତାଟିଆ ବସା। ଆମେ ଏବେ ଅଫ୍ କରିଦେବା। ଚିଙ୍ଗୁଡ଼ି ତାଟିଆ ବେସର ତାଟିଆ ବସା ଆଉ ଛତୁ ତାଟିଆ ବସାରେ ବେଶୀ କିଛି ମସଲା ଦିଆ ହେଇନାହିଁ। ଏହା ଦେହ ପାଇଁ ବହୁତ ଭଲ। ତମେ ଚାହିଁଲେ ଘରେ ଆଉ ପ୍ରସ୍ତୁତି କରି ଖାଇପାରିବ। ଯଦି ଆମ ଭିଡ଼ିଓଟି ତମକୁ ଭଲ ଲାଗିଥିବ, ତାହେଲେ ଏଇ ଚ୍ୟାନେଲଟିକୁ
କହିଦିଅ, ଲାଇକ୍, ସେୟାର
ଆଉ ସବସ୍କ୍ରାଇବ୍ କରିଦେବେ।